ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଗତକାଲି ଆସି ପହଞ୍ଚିଥିଲୁ ଏଇ ସୋସାଇଟିରେ ଯେଉଁ ବଡ଼ପୋଖରୀ ସେବା ସମବାୟ ସମିତି ଅଛି, ସେଠି ସମ୍ପାଦକଙ୍କ ସହିତ ଦୁଇ ପଦ କଥା ହେଇଥିଲୁ ଏବଂ ଆଜି ନିର୍ବାଚନ ବିଧି ଅନୁସାରେ, ନିୟମ ଅନୁସାରେ ଜଣେ ଆପଏଣ୍ଟମେଣ୍ଟ ହେଇଛନ୍ତି ଏ ନିର୍ବାଚନ ପରିଚାଳନା ପାଇଁ ଇଲେକ୍ସନ୍ ଅଫିସର। ଏ ଯେଉଁ ପଞ୍ଚାୟତ ଯେଉଁ ଆମର ସେବା ସମବାୟ ସମିତି ନିର୍ବାଚନ ହେବ, ସେଇଥିପାଇଁ ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚୁ। ଆମେ ସାର୍ଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ତାଙ୍କର ଦାୟିତ୍ୱ କ'ଣ ଏବଂ କିଭଳି ଭାବରେ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେବ, ସେ ବିଷୟରେ ଆମେ ସାର୍ଙ୍କ ସହିତ ଦୁଇ ପଦ କଥା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁକାନ୍ତ କୁମାର ପ୍ରଧାନ, ବଡ଼ପୋଖରୀ ସେବା ସମବାୟ ସମିତିରେ ଇଲେକ୍ସନ୍ ଅଫିସର ଭାବରେ ନିଯୁକ୍ତି ପାଇଛି। ଆପଣଙ୍କର ବଡ଼ପୋଖରୀ ସେବା ସମବାୟ ସମିତିରେ 19 ତାରିଖରେ ହେବ ଇଲେକ୍ସନ୍, 19/6ରେ। ସେଥିପାଇଁ ଆମେ ଇଲେକ୍ସନ୍ ଅଫିସର କମିଶନରଙ୍କ ପାଖରୁ ଆମେ କାର୍ଯ୍ୟସୂଚୀ ପାଇସାରିଛୁ। ଇତିମଧ୍ୟରେ କାର୍ଯ୍ୟସୂଚୀ ପାଇବା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଆମର ବଡ଼ପୋଖରୀ ସେବା ସମବାୟ ସମିତିର ଯେତିକି ଭୋଟର ଅଛନ୍ତି, ଏଲିଜିବୁଲ୍ ଭୋଟର, ତାଙ୍କୁ ଆମେ 15ଟା ୱାର୍ଡ଼ରେ ଡିଭିଜନ୍ କରିଛୁ ଏବଂ ତା'ର ପବ୍ଲିକେସନ୍, ଅସ୍ଥାୟୀ ଭୋଟର ତାଲିକାର ପବ୍ଲିକେସନ୍ ଆମେ ଅଲରେଡ଼ି କରିସାରିଛୁ, ଯେଉଁଟାକି ଯାହାର ଡେଟ୍ ଥିଲା 18/5/2022ରେ ଥିଲା। ଯେଉଁ ଆମେ 18/5/2022ରେ ଯେଉଁ ଅସ୍ଥାୟୀ ଭୋଟର ତାଲିକା ପବ୍ଲିକେସନ୍ କଲୁ ବା ପ୍ରକାଶନ କଲୁ, ତା ଉପରେ ଯାହା କିଛି ଅଭିଯୋଗ ଅଛି, ଆଜି ଗୋଟାଏ ଭିତରେ ସମସ୍ତେ ଦେଇପାରିବେ। ଆମେ ଆମର ସମସ୍ତ କର୍ମଚାରୀମାନଙ୍କୁ ନେଇ, ମୁଁ ଏବଂ ମୋର ସମସ୍ତ କର୍ମଚାରୀ ସମସ୍ତେ ସହଯୋଗ କରୁଛନ୍ତି। ଆମେ ଯେତେ ଫ୍ରି ଆଣ୍ଡ ଫେୟାରରେ ଇଲେକ୍ସନଟାକୁ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯାହା ବି କିଛି ଅଭିଯୋଗ ଆସିବ, ଯଥାର୍ଥ ଅଭିଯୋଗ ଥିଲେ ଆମେ ତାକୁ ସର୍ଟ ଆଉଟ୍ କରି ବା ସଲ୍ଭ କରି, ସମାଧାନ କରି ଆମେ ଆଗାମୀ ସମୟରେ ଇଲେକ୍ସନଟାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ ସାର୍। ମୁଁ ଦେଖିଛି ଆପଣ ଆମ ବ୍ଲକର ଜଣେ ଦକ୍ଷ ପିଓ ଭାବରେ ପରିଚିତ ଅଛି ଆପଣଙ୍କର ଏବଂ ଆପଣଙ୍କ ସୁନାମ ଅଛି। ଆମେ ଆଶା କରୁ ବଡ଼ପୋଖରୀ ଭଳି ଏକ ସମ୍ବେଦନଶୀଳ ଅଞ୍ଚଳ, ଏଠି ଏ ଯେଉଁ ଅଛି ଆପଣଙ୍କର ସେବା ସମବାୟ ସମିତି, ଏ ସେବା ସମବାୟ ସମିତିର କାର୍ଯ୍ୟ, ନିର୍ବାଚନ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ପରିଚାଳନା କରିପାରିବେ, ଏ ଆଶା ଭରସା ଆମ ଅଞ୍ଚଳବାସୀଙ୍କର ଆପଣଙ୍କ ଉପରେ ଅଛି। ଧନ୍ୟବାଦ ସାର୍, ଆପଣ ଆମ ସହିତ ମିଶିଲେ, ଦୁଇ ପଦ କଥା ହେଲେ, ଏଇଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ରୂପାଥାଳିଆକୁ ବହୁତ ବହୁତ ଧନ୍ୟବାଦ।